ସୁବଳୟା ପୋଲିସର ଦବଙ୍ଗଗିରି। ବିନା ଦୋଷରେ ଦୀର୍ଘ ୬୦ ଘଣ୍ଟା ଧରି ଯୁବକକୁ ଅଟକ ରଖି ମାଡ଼। ଲହୁଲୁହାଣ ହୋଇ ଡାକ୍ତରଖାନାରେ ଭର୍ତ୍ତି ହେଲେ ଯୁବକ। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନାରେ ଘଟିଛି ଘଟଣା। ଅଭିଯୋଗ ଅନୁସାରେ ସୁବଳୟା ଥାନା ଅନ୍ତର୍ଗତ ଟେଭାପଦର ଗାଁର ଟ୍ରାକ୍ଟର ନଙ୍ଗଲ ଚୋରି ନେଇ ମହେନ୍ଦ୍ର ମହାଲିଙ୍ଗ ନାମକ ଜଣେ ବ୍ୟକ୍ତି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଏହି କେସ୍ରେ ତଦନ୍ତ କରିବା ପାଇଁ ସେହି ଗାଁର ଜଗନ୍ନାଥ କର୍ମୀ ନାମକ ଜଣେ ଯୁବକକୁ ସନ୍ଦେହରେ ଥାନାକୁ ଡାକିଥିଲା ସୁବଳୟା ପୋଲିସ। ତେବେ ତାଙ୍କୁ ଦୀର୍ଘ ୩ ଦିନ ପର୍ଯ୍ୟନ୍ତ ଥାନାରେ ରଖି ପ୍ରବଳ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସୁବଳୟା ଥାନା ଏଆଇସି ସନ୍ତୋଷ ସିନ୍ଧିରିଆ ପଚରାଉଚରା ଆଳରେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଯୁବକ ଜଣକ। ଫଳରେ ସେ ଗୁରୁତର ହୋଇପଡ଼ିଥିଲେ। ସେ ଏହି ମାମଲାରେ ସମ୍ପୃକ୍ତ ନଥିବା ବାରମ୍ବାର କହିଥିଲେ ହେଁ ଯୁବକକୁ ପୋଲିସ ମାଡ଼ ମାରି ଲହୁ ଲୁହାଣ କରି ପକାଇଥିଲା। ଜଗନ୍ନାଥଙ୍କ ଭାଇ ପୋଲିସକୁ ଫୋନ୍ କରି ଅନୁରୋଧ କରିବାରୁ ତତେ ବିଭିନ୍ନ ମାମଲାରେ କେସ୍ କରି ଭିତରକୁ କରିଦେବି କହି ଧମକ ଦେଇଥିଲେ। ପରେ ତାଙ୍କ ଭାଇ ସୁବର୍ଣ୍ଣପୁର ଏସ୍ପିକୁ ଯୋଗାଯୋଗ କଲା ପରେ ପୋଲିସ ତାଙ୍କୁ ଛାଡ଼ି ଦେଇଥିଲା। ଜଗନ୍ନାଥଙ୍କ ଅଭିଯୋଗ ଅନୁସାରେ ପୋଲିସକୁ ପାଣି ମାଗିଲେ ପରିସ୍ରା ପିଆଇ ଦେବି ବୋଲି କହି ଅକଥନୀୟ ଅତ୍ୟାଚାର କରିଥିଲେ।
ତମକୁ ସୁବଲିଆ ପୋଲିସ କାଁ ହେଲା ଡାକିଥିଲା, କାଁ ହେଲା ଯେ ପିଟିଲା?
ଆଜ୍ଞା, ମୋତେ ଫୋନ୍ କରିକି ଡାକିଲେ, ଖାଲି ଥାନାକେ ଟିକେ ଆସିବ ବୋଇଲେ। ଯେତେବେଳେ ଗଲି, ମୋତେ ପଚରାଲେ ଯେ ନଙ୍ଗଲ ଚୋରି ହେଇଛେ, ନଙ୍ଗଲ କେନେ ରଖିଛୁ, କାଣା କରିଛୁ ବୋଇଲେ। ଆଜ୍ଞା, ମୁଇଁ ନାଇଁ ଜାଣି ଯେତେବେଳେ ବୋଇଲି ମୋତେ।
ନାଇଁ, କେନ୍ ନଙ୍ଗଲ କାହିଁ ଲାଗି ପଚରାଲେ ତମକୁ? ନଙ୍ଗଲ ଚୋରି କଥା କାଁ ହେଲା ପଚରାଲେ?
ଆଜ୍ଞା, ମୁଇଁ ନାଇଁ ଜାଣି ସେଟା। ସେ ମୋତେ କାହିଁ ଲାଗି ପଚାରିଲେ? ସେ ବୋଇଲେ ତୁଇ ସବୁ ଜାଣିଛୁ ବୋଇଲେ। ଆଜ୍ଞା, ମୁଇଁ ନଙ୍ଗଲ ଗୋଟେ ବିକିଥିଲି। ସେ ନଙ୍ଗଲ ବର୍ଷେ ଆଗରୁ ବିକିଥିଲି। ସେଇଟା ମହେନ୍ଦ୍ର ମହାଲିକ ସେ ବୋଇଲେ ଏଇଟା ମୋ ନଙ୍ଗଲ ବୋଲିକିରି। ସେ ଯେତେବେଳେ କହିଲେ, ଯିଏ କିଣିଥିଲା ସେ ମୋତେ ଡାକିଥିଲା ଯେ ଆଜ୍ଞା, ମୁଇଁ ଯାଇଥିଲି ସେନେ। ମୁଇଁ ବୋଇଲି ମୁଇଁ ନଙ୍ଗଲ ବିକିଥିଲି ବର୍ଷେ ପୂର୍ବରୁ ବୋଇଲି। ତାରପରେ ହଉ ଠିକ୍ ଅଛି ବୋଇଲେ, କିଛି ନାଇଁ କହି ପଲାଲେ। ଆର ଦିନ ଆଜ୍ଞା ହେଟା ମୋତେ ଫୋନ୍ କଲେ ସନ୍ତୋଷ ସିନ୍ଧିରିଆ ଆମର ସୁବଳିଆ ଥାନାରୁ। ମୁଇଁ ଯେତେବେଳେ ଗଲା ପରେ ମୋତେ ଭିତରେ ରଖିଦେଲେ ଆଉ ସବୁ ପଚରା ଉଚରା କଲେ। ମୁଇଁ ଯେତେବେଳେ କିଛି ନାଇଁ ଜାନି ବୋଇଲି, ତାପରେ ଏଥର ସେ ସବୁ ଡିଟେଲ୍ସ କରିକିରି ସେ ଚୋରମାନଙ୍କୁ ଧଇଲେ। ଧଇଲା ପରେ ବି ଆଜ୍ଞା ସେ ନଙ୍ଗଲ କବାଡ଼ିନୁ ନେଇକିରି ଗଲେ ଆଜି। ଆର୍ ତାପରେ ମୋତେ ପିଟିଲେ 11 ବଜେ ଆଜି ଆଜ୍ଞା, କୁରକୁଟିକିରି ପିଟିଲେ।
ତମକୁ ତାହେଲେ ନଙ୍ଗଲ ଚୋରେଇଛି ବୋଲି ପିଟିଲେ?
ଆଜ୍ଞା।
ହଁ।
ଆଜ୍ଞା, ଉଲ୍ଟିଆ ମୋତେ ସେ ଯାହା କହିଲି ଗଲା, ମୁଇଁ ସେ କିଛି ନାଇଁ ଶୁଣନ୍ତ।
ହଁ।
ମୋର ବଡ଼ ଭାଇକେ ଡାକଲେ ଆଉ ସେ କିଛି ବି ମାନେ ଆମର ଚୋରି କାରଣରୁ ଡାକଲେ ତାକେ ଇନକ୍ୱାରି କରବାର୍ ଲାଗି। ତ ସେମାନେ ନେଲେ, ୩ ଦିନ ରଖିଲେ। ମୁଇଁ ତାକୁ ଯେତେ ଦିନ ଖାଇବାକେ ପିଇବାକେ ସବୁ ଦେଉଥିଲି ଆଉ ରିପୋର୍ଟ ବି ଦେଉଥିଲି ଯେ ମୋର ଭାଇନେ ପାଇଲ୍ସ ଅଛି, ବ୍ଲଡ଼ ପ୍ରେସର୍ ଅଛି, ସୁଗର ଅଛି, ବିପି ଅଛି। ତବ ବି ସେ ନାଇଁ ଶୁଣିଲା, ମେଡ଼ିସିନ ବି ନାଇଁ ଦେଲା। ଲାଷ୍ଟ ଦିନ ମେଡ଼ିସିନ ବି ନାଇଁ ଦେଲା, ଖାଇବାର୍ ଲାଗି ବି ନାଇଁ ଦେଲା। ଆଉ ପୁରା ଚୋସ୍ତ ପିଡ଼ି ଯେ ତାର ପାଇଲ୍ସ ବି ଅଛି, ସେ ଜିନିଷ କିଛି ଶୁଣିଲା ନାଇଁ। ମୁଇଁ ଯେତେବେଳେ କହିଲି ତୁଇ ବାର ବାର ଥାନାକେ ଆଉଛୁ, ତୋତେ ଲାଷ୍ଟ ଢୁକେଇ ଦେବି ବୋଲି, ଆଇସି ବି କହିଲା। ଆଇସିକେ ଯେତେବେଳେ ଫୋନ୍ କଲି, ସେ ବୋଇଲା ତୁଇ ମୋତେ ଫୋନ୍ କରବାର୍ ଲାଗି କିଏ ଆଉ ବୋଇଲା। ତାପରେ ଏସ୍ପିକେ ଯେତେବେଳେ ମୁଇଁ ଫୋନ୍ କଲି, ଆଜି ରାତି ୮:୩୦ ବଜେ ଏସ୍ପି ଫୋନ୍ କଲେ ଆଜ୍ଞା ଘରକୁ, ତାପରେ ଯାଇ ଛାଡ଼ିଦେଲେ। ଆମର ଗାଁର ଗୋଟେ ଆମର ଟ୍ରାକ୍ଟର ବି ଆମେ ରଖିଛୁ ବୋଇଲେ ଆମର ଗାଁର ଗୋଟେ ନଙ୍ଗଲ ଚୋରି ହେଇଗଲା। ବୋଇଲେ ମୋର ଭାଇ ୧.୫ ବର୍ଷ ଆଗରୁ ଗୋଟେ ନଙ୍ଗଲ ବିକିଥିଲା, ବର୍ଷେ କି ୧.୫ ବର୍ଷ ଆଗରୁ। ମୁଇଁ ତ ଭଲସେ ନାଇଁ ଜାନି, କାହିଁକି ମୁଁ ନାଇଁ ରହିସି, ଝାରସୁଗୁଡ଼ା ଆଡ଼େ ରହିସି। ବୋଇଲେ ସେ ବର୍ଷେ ୧.୫ ବର୍ଷ ଆଗରୁ ବିକିଥିଲା ବୋଇଲେ ସେ ନଙ୍ଗଲ ମୋଟା ବୋଲି ସେ ମହେନ୍ଦ୍ର ମାଲିକ ଯିଏ ଆଜ୍ଞା, ସେ ଲୋକ କେସ୍ ଦେଇଥିଲା। ତ ସେ ଆମକୁ ବିରୋଧ କରିକିରି ଏଇ ଜିନିଷଟା ମାନେ ବହୁତ ଜୋରରେ ମାଡ଼ ଖାଇଛି, ପଇସା ପତ୍ର ଦେଇକିରି ମାଡ଼ ବହୁତ ଜୋରରେ ଖାଇଛି।
ମହେନ୍ଦ୍ର ମହାଲିକର ଟ୍ରାକ୍ଟର?
ହଁ, ମହେନ୍ଦ୍ର ମାଲିକର
ନଙ୍ଗଲ। ହଁ, ଟ୍ରାକ୍ଟର ଚୋରି ହେଲା, ସେ କେସ୍ ଦେଇଥିଲା?
ଆଜ୍ଞା।
ହେଲେ ତୁମର ଭାଇକେ ସନ୍ଦେହ କରି ପୋଲିସ ଡାକିକିରି।
ଆଉ ମହେନ୍ଦ୍ର ମାଲିକ ଜଷ୍ଟ ପଇସା ଦେଇଛେ ବୋଲି ଏତେ ଜୋରରେ ମାଡ଼ ଖାଇছে, କାହିଁକି ବିପି, ବ୍ଲଡ଼ ପ୍ରେସର, ସୁଗର ଅଛେ ସବୁ କହିଛେ। ଗୋଟେ ପୋଲିସ ମାନେ ଜଣାଶୁଣା ବ୍ୟକ୍ତି ପିଟବାର କଥା କି?